ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି 23 ଏପ୍ରିଲ ରବିବାର। ଆସନ୍ତୁ ସନ୍ଧ୍ୟାର ଦେଶ ବିଦେଶର କେତୋଟି ମୁଖ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ଏଇ ଚ୍ୟାନେଲରେ ଆପଣମାନେ ନ୍ୟୁଜ୍ ପାଇପାରିବେ। ଆସନ୍ତୁ ଜାଣିବା ପ୍ରଥମ ଖବର। ଡାକଘର ଏହି ସ୍କିମ୍ ଦେଉଛି ଅଧିକ ସୁଧ, ଏଣିକି ମାସରେ ଟଙ୍କା ହୋଇଯିବ ଡବଲ। ଏହି ଯୋଜନାର ନାଁ ହେଉଛି କିଷାନ ବିକାଶ ପତ୍ର ଯୋଜନା। ଏଥିରେ ଆପଣଙ୍କୁ 1.5% ସୁଧ ମିଳିବ। ସମସ୍ତେ ଚାହାନ୍ତି କି ସମୟ କରିବାକୁ ନିଜର ପାରିଶ୍ରମିକ ଅର୍ଥରୁ ଭବିଷ୍ୟତ ପାଇଁ କିଛି ସାଇତି ରଖିବା। କିଛି ଲୋକ LIC, bank ଓ ପୋଷ୍ଟାଲ ମାଧ୍ୟମରେ ଟଙ୍କା ସଞ୍ଚୟ କରିଥାନ୍ତି। ପରବର୍ତ୍ତୀ ଖବର ହେଉଛି, ଏୟାରଟେଲ୍ ନିଦ ଉଡ଼ାଇବ ଜିଓର ଏହି ପ୍ଲାନ୍। ଦେଶରେ ତିନୋଟି ବଡ଼ ବଡ଼ ଟେଲିକମ୍ କମ୍ପାନୀ ଅଛି। ଏମାନଙ୍କର ମଧ୍ୟରେ ରିଲାଏନ୍ସ ଏବଂ ଜିଓ ହେଉଛି ପ୍ରଥମ ନାମ। ତାପରେ ଏୟାରଟେଲ୍ 2 ନମ୍ବରରେ ଏବଂ ଭୋଡାଫୋନ୍ ଆଇଡ଼ିଆ 3 ନମ୍ବରରେ ଆସେ। ଏହି ତିନୋଟି କମ୍ପାନୀ ବିଭିନ୍ନ ଅଫର୍ ଏବଂ ସୁବିଧା ସହିତ ସେମାନଙ୍କର ଗ୍ରାହକଙ୍କୁ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର ହେଉଛି, ଥରେ ରିଚାର୍ଜ କଲେ ବର୍ଷ ସାରା ଇଣ୍ଟରନେଟ୍ ପାଇବେ। ଦେଶର ସର୍ବବୃହତ ଟେଲିକମ୍ ଅଫର ରିଲାଏନ୍ସ ଏବଂ ଜିଓ ଏହାର ବ୍ୟବହାରକାରୀଙ୍କୁ ବିଭିନ୍ନ ଯୋଜନା ପ୍ରଦାନ କରିଥାନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ କେତେ ମଧ୍ୟ ଏପରି ଯେ କମ୍ ମୂଲ୍ୟରେ ଅଧିକ ଲାଭ ପାଇଥାନ୍ତି ଗ୍ରାହକ। ଯଦି ଆପଣମାନେ ବାର୍ଷିକ ଯୋଜନା ରିଚାର୍ଜ କରିବାକୁ ପସନ୍ଦ କରନ୍ତି, ତେବେ ଜିଓର କିଛି ଏହି ପ୍ଲାନ୍ ଯାହା ଆପଣଙ୍କୁ ଲାଭ ହେବ। ଆଜି ଆମେ ଆପଣଙ୍କୁ ଜିଓର ସେହି ପ୍ଲାନ୍ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ରିଚାର୍ଜ କରି ଯାହାକୁ ଆପଣମାନେ ପୁରା ବର୍ଷ ପାଇଁ ରିଚାର୍ଜକୁ ମୁକ୍ତି ପାଇବେ। ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। ପରବର୍ତ୍ତୀ ଖବର ହେଉଛି, ଚଳିତ ବର୍ଷ 10 ଲକ୍ଷ ଭାରତୀୟଙ୍କୁ ଭିସା ଦେବେ ଆମେରିକା। ଏହି ଲୋକଙ୍କୁ ଦିଆଯିବ ପ୍ରାଥମିକତା। 23 ମସିହାରେ 10 ଲକ୍ଷ ଭାରତୀୟକୁ ଆମେରିକା ଭିସା ଦେଇପାରେ। ଆମେରିକା ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସରକାରଙ୍କର ପୁରୁଣା ପେନ୍ସନ୍ ଯୋଜନା ସମ୍ପର୍କରେ ଏହି ନୂତନ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନ ସରକାର ନିଷ୍ପତ୍ତି ଅନୁସାରେ ସରକାରଙ୍କର ସହାୟତାରେ ଚାଲୁଥିବା ରାଜ୍ୟ ବୋର୍ଡ କର୍ପୋରେସନ ବିଦ୍ୟାଳୟରେ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବଜେଟରେ ଦିଆଯାଇଥିବା ଘୋଷଣା ଅନୁସାରେ ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି ଯେ। ପରବର୍ତ୍ତୀ ଖବର ହେଉଛି, ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଗକୁ ଆସୁଛି କାଳବୈଶାଖୀ। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା, ଭିଜିବ ସାରା ଓଡ଼ିଶା। ପ୍ରବଳ ଖରା, ଗରମ ଓ ଗ୍ରୀଷ୍ମ ପରେ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼। ଆଗକୁ ପୁଣି କାଳବୈଶାଖୀ ବର୍ଷା ଫସଲରେ ରାଜ୍ୟରେ ବର୍ତ୍ତମାନ ତାତିରୁ ମିଳିବ ଆସନ୍ତା 5 ଦିନ ଯାଏ କୋହଲା ପାଗ ସାଙ୍ଗକୁ ବର୍ଷା ହେବ ହେଇ ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷାରେ ବିଭିନ୍ନ ଓଡ଼ିଶା ସାରା ଭିଜିବ। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ସାଙ୍ଗକୁ 40ରୁ 50 କିଲୋ ବେଗରେ ପବନ ବହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏହା ସହ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁର କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି, ରବିବାର ରଥ ନିର୍ମାଣ ଅନୁକୂଳ। ଅକ୍ଷୟ ତୃତୀୟା ଅନୁକୂଳ ହେବ ରଥ ନିର୍ମାଣ। ପୁରୀ, ଆସନ୍ତାକାଲିଠୁ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନଯାତ୍ରା। ଏହା ନେଇ ଉତ୍ସବ ମୁଖକ ଶ୍ରୀକ୍ଷେତ୍ର ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉତ୍କଳୀୟ ପରମ୍ପରା ଅନୁସାରେ ଗାଁ ଅନୁକୂଳରେ ଅଖିମୁଠି ଅନୁକୂଳ। ପରବର୍ତ୍ତୀ ଖବର ହେଉଛି, ପୁରୁଣା ପେନ୍ସନକୁ ନେଇ ନୂଆ ଅପଡେଟ୍ ଆଣିଛନ୍ତି ସରକାର। ଆସିଲା ବଡ଼ ଖବର, ଏହି ତାରିଖରେ ସୁଦ୍ଧା ଫର୍ମ ନ ଭରିଲେ ମିଳିବନି ପେନ୍ସନ୍। ପରବର୍ତ୍ତୀ ଖବର ହେଉଛି, ଖୁସି ରାଜ୍ୟ ତାଲିକାରେ ଓଡ଼ିଶା। ବଢ଼ୁଛି ଓଡ଼ିଶାବାସୀଙ୍କ ଖୁସି। ଦେଶର ବଡ଼ ବଡ଼ ସହର ତୁଳନାରେ ଓଡ଼ିଶା ଲୋକ ଅଧିକ ଖୁସିରେ ରହିଥାନ୍ତି। ରାଜ୍ୟରେ ବିଭିନ୍ନ ସେବା ପ୍ରଦାନ ସାଙ୍ଗକୁ ମିଳିନାହିଁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ରାଜ୍ୟବାସୀ ଖୁସି ଅଛନ୍ତି। ଏଥିପାଇଁ ଦେଶର ବହୁ ପ୍ରମୁଖ ସହର ପଛରେ। ପରବର୍ତ୍ତୀ ଖବର ହେଉଛି, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଆଖିମୁଠି ଅନୁକୂଳ କରିବ। ପାଗ ବଦଳୁଥିବାରୁ ଚାଷୀ ସାମାନ୍ୟ ଆଶ୍ୱସ୍ତ। ହେଲେ ସବୁ ଚାଷୀଙ୍କ ହାତରେ ସରକାର ନିଜସ୍ୱ ବିହନ ପହଞ୍ଚାଇବାରେ ନାହିଁ। ଅତି ବିଶ୍ୱସ୍ତ ସୂଚନାରୁ ମିଳିଥିବାରୁ ପ୍ରତିବର୍ଷ ସରକାର ଆସନ୍ତା ମାସକୁ ବିହନ ବିକ୍ରି କରିବାକୁ ଯୋଜନା କରିଛନ୍ତି। ଅର୍ଥାତ୍ ଯାହାକି ଚାଷୀ ଅପେକ୍ଷା କରି ରହିବ, ସେହି ଅର୍ଥରେ ଚାଷୀ ଚାହିଁଲେ ଆଗପୁରା ସେହି ବିହନ କେତେ ଚାହୁଁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲୋ ଭୋଲ୍ଟେଜ୍ ସମସ୍ୟା ନେଇ ସଚିବ ସମୀକ୍ଷା, ଭୁବନେଶ୍ୱରରେ ଲାଇନ୍ କଟିବା ମାନିଲେ। ରାଜ୍ୟର କେତେ ସ୍ଥାନରେ ଦେଖାଯାଇଥିବା ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ସହ ଗ୍ରାମୀଣ ବିଦ୍ୟୁତ୍କରଣ ସମ୍ପର୍କରେ ଆଜି ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ସମୀକ୍ଷା କରିଛନ୍ତି। ଆଜି ପୂର୍ବାହ୍ନରେ ଆଭାସୀ ମାଧ୍ୟମରେ ରହିଥିବା ଏହି ବୈଠକରେ ଅହେତୁକ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜକୁ ନେଇ ରହିଥିବା ଗଦା ଗଦା ଅଭିଯୋଗ ସ୍ଥାୟୀ ସମାଧାନ କରିବା ପାଇଁ ସମ୍ପୃକ୍ତ ବିତରଣୀ ସଂସ୍ଥାମାନଙ୍କର ଆବଶ୍ୟକତା ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ଯେକୌଣସି ସ୍ଥାନରେ ବିଦ୍ୟୁତ କାଟ ନକରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶକ୍ତି ମନ୍ତ୍ରୀ କହି ପାରିନାହାନ୍ତି। କିନ୍ତୁ ଭୁବନେଶ୍ୱର, ବରଗଡ଼ ଓ ନୂଆପଲ୍ଲୀ ଅଞ୍ଚଳରେ ଟ୍ରାନ୍ସଫର୍ମର ସମସ୍ୟା ଯୋଗୁଁ ବିଦ୍ୟୁତ ଯୋଗାଣ ବିଭିନ୍ନ ସମୟରେ ବିଦ୍ୟୁତ ରହିଛି। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ରେ 19ତମ ମ୍ୟାଚ୍ରେ ସୁପର କିଙ୍ଗ ଚତୁର୍ଥ ବିଜୟ। ଶୁକ୍ରବାର ଆଇପିଏଲ୍ର 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର ହେଉଛି, ଜଳସେଚନ ପାଇଁ ପୋଖରୀ ଓ ଗଭୀର କୂଅ ଉପକୂଳ ହେଉଛନ୍ତି ଆଦିବାସୀ ଚାଷୀ। ଚାଷ ଜମିକୁ ଜଳ, ଜଳ ଚାଷୀଙ୍କୁ ବଳ। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସମସ୍ତିନୀ ଆଦିବାସୀ ଉନ୍ନତି ସଂସ୍ଥା ITI ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଦିବାସୀ ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଲାଗି କ୍ଷତି ପୋଖରୀ ଏକ ଗଭୀର କୂଅ ଖୋଳିବା ଲାଗି ପ୍ରୋତ୍ସାହନ ଦିଆଯାଇଛି।